ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ଭାବେ ଅଛ ପୁରୀ, ଆହେ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ଭାବେ ଅଛ ପୁରୀ, ପର କରି ନାହ କାହାକୁ ସଂସାରେ, ପର କରି ନାହ କାହାକୁ ସଂସାରେ, ସମସ୍ତଙ୍କୁ ଅଛ।
କିନ୍ତୁ ତାଙ୍କ ନିକଟରେ ଘଟିଥିବା ଅନୁଭୂତିକୁ ସେ ବଖାଣିଲେ। ତେଣୁକରି ଶାସ୍ତ୍ର ଯାହା କହେ, ଓଙ୍କାର ପ୍ରଥମ ସୂତ୍ର ଶକ୍ତିଚକ୍ର ଭେଦକಂ ତଥା ଜ୍ୟୋତିଶ୍ଚକ୍ରେ ଧ୍ୟାନଗମ୍ୟಂ ସମାଧି ଯୋଗ ଅନୁଭବಂ ସୂତ୍ରସାରಂ ତ୍ରିକୁଟ ସ୍ଥାନ ବିଦିତಂ ଓଙ୍କାର ବ୍ରହ୍ମରୁଦ୍ରಂ ଚ ପଦ୍ମାସନ ଚିତ୍ରଗୀତୟୋ ଘଟ ପରତେ ସାକ୍ଷୀରୂପಂ ଆତ୍ମା ଜ୍ଞାନମୟಂ ତତ୍ତ୍ୱ ଦର୍ପଣେ ପ୍ରତିବିମ୍ବସ୍ୟ ଚରିତ ମହାବିଚାର। ସେ ଅନୁଭୂତି ସମ୍ପନ୍ନ ଜ୍ଞାନ ବରିଷ୍ଠ ଆତ୍ମଜ୍ଞାନୀ ମାନେ କେବେ ଯଦି ସୁଯୋଗ ମିଳିଥାଏ, ଭଗବାନ ଯେଭଳି କହିଲେ, ରଥଟି ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏ ଶରୀର ରୂପକ ରଥରେ ଯେବେ ଜଗନ୍ନାଥଙ୍କୁ, ସ୍ୱୟଂ ଜଗନ୍ନାଥଙ୍କୁ କିମ୍ବା ଜଗନ୍ନାଥ ବା ପରମାତ୍ମାଙ୍କର ପ୍ରତିରୂପକୁ କୌଣସି କ୍ଷେତ୍ରରେ ଶବ୍ଦ ମାଧ୍ୟମ ଶରୀର ରୂପରୁ ଯେଉଁଠି କହୁଥିଲେ ବିଷୟ ଯେ ଯେଉଁ ବ୍ୟକ୍ତି ନିଜର ସାଧନା, ତପ, ଧ୍ୟାନ, ଧାରଣା, ଯୋଗ, ପ୍ରାଣାୟାମ ମାଧ୍ୟମରେ ଯଦି ଏ ଶରୀର ରୂପକ ଶବ୍ଦରେ ଯାହା ଯାହା ଗୁଡ଼ିଏ ଅନୁଭୂତି ଅଛି, ତେବେ ତଦ୍ୱାରା ସେ ଯଦି ଜାଣିପାରୁଛି, ସେ ପ୍ରକୃତରେ ବାସ୍ତବରେ ମହାଜ୍ଞାନୀ। ତେଣୁକରି କୁହାଯାଏ, ଯେ ପ୍ରାଣୀ କରଇ ଧର୍ମ ଜ୍ଞାନ, ଜ୍ଞାନୀ ବୋଲିଣ କହନ୍ତି ଧର୍ମ। ଯିଏ ଧର୍ମ ଆହରଣ କରେ ସେ ଜ୍ଞାନ ଅଧିକାରୀ ପାଇଥାଏ ଏବଂ ଯିଏ ଜ୍ଞାନକୁ ଅଧିକାରରେ ପରିଣତ କରେ, ଯୋଗରେ ପରିଣତ କରେ, ସେଭଳି ସେ ମହତ ବ୍ୟକ୍ତି ହୋଇଥାଏ। ଯେଭଳି କହୁଥିଲେ ଶେଷ ବ୍ୟକ୍ତରେ ଯେ ଆମେ ଫୁଲ ଲଗେଇଥିଲୁ, କେହି ଜଣେ ପୂଜା କରନ୍ତି। ହଁ, ଏକଥା ବି ସତ୍ୟ ଯେ ଆପଣଙ୍କର ଏ ଶରୀର ରୂପରେ ଯେଉଁ ନାସା ଉପରେ ନିଶ୍ୱାସ ପ୍ରଶ୍ୱାସ, ଯାହାକୁ ଆମେ ପ୍ରଶ୍ୱାସ ନିଶ୍ୱାସ ବୋଲି କହୁ, ଏଇଭଳି ଦୁଇଟି ଫୁଲ ଲଗାନ୍ତୁ, ଯିଏ ଅନବରତ ଲାଗିଥିବ, ଅନ୍ୟ କାହାର ଉପକାର ହେବ। କହିବାର ଅର୍ଥ ହେଲା ଏହା, ସେ ଆତ୍ମଜ୍ଞାନୀମାନେ ଆପଣମାନଙ୍କ ସମାଜରେ ଆତ୍ମଜ୍ଞାନର ଭାବକୁ ଜାଣିଲେ, ତେବେ ଆପଣଙ୍କର ଶରୀରରେ ଉତ୍ପନ୍ନ ହେଉଥିବା ବାସିତ, ଯେମିତି କହିଲେ ଯେ ଶିଶୁ ମୁନାରେ ଚାଲୁଛି, ବାସ୍ନାରେ ଚନ୍ଦନ ବାସ୍ନା ହେଉଛି, ମଲ୍ଲିଫୁଲ ବାସ୍ନା ହେଉଛି, ଏଇଭଳି କର୍ମ କରନ୍ତୁ, ଉତ୍ତମ କର୍ମ ଫଳରେ ଜଗତର ମଙ୍ଗଳ। ତେଣୁକରି ସେଇ କଥା ତ ସମସ୍ତେ ଲେଖିଛନ୍ତି, ଜଗତ ଉଦ୍ଧାର ମୋ ଜୀବନ ପ୍ରତି ଖର୍ଚ୍ଚ କରିଯାଉ, ଜଗତର ଉଦ୍ଧାର। ଏ ଶରୀରକୁ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଯେଉଁ ଆତ୍ମଜ୍ଞାନୀ ନିଜ ଶରୀର ମଧ୍ୟରେ ଜଗତ ଫୁଲ ବା ବାସ୍ନାକୁ ଚିହ୍ନିପାରେ, ସେ ପ୍ରକୃତରେ ଆତ୍ମଜ୍ଞାନୀ କରିପାରେ। ଧନ୍ୟବାଦ। ଏଇ ଶୁଭ ଅବସରରେ ମୁଁ ଅନୁରୋଧ କରିବି ଆମର ସଚିବ ଭଜନଟିଏ ଶିଶୁ ଆଜ୍ଞାଙ୍କୁ, ତତ୍ପରେ ଭାଷଣ ରଖିବେ ଆମର ମହେନ୍ଦ୍ର।
ଯାହା